ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେ ଖାଡ଼ିଆ ଲୋକ ଆଜିର ଫ୍ରେଶ୍ ଆଣ୍ଡ ଏପିସୋଡ଼କୁ। ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ଥିବେ I think. ତ ଖୁସିରେ ରୁହନ୍ତୁ। ମୁଁ ବି ତ ଅଲମୋଷ୍ଟ ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ବୁଧବାର। ଆଉ ଆପଣମାନେ ଗୋଟେ ଜିନିଷ ମାର୍କ କରିପାରୁଛନ୍ତି ନା, ମୁଁ ସେ ଯେଉଁ ମୋ ନୂଆ ଇୟରିଙ୍ଗସ୍ ଆଣିଥିଲି ଯାତ୍ରାରୁ, ଦେଖନ୍ତୁ ମୁଁ ପିନ୍ଧିଛି। ମୁଁ ତାକୁ ଆଜି ପିନ୍ଧି ଦେଇଛି। ଯଦି ଇଚ୍ଛା ହେଲା, ଆକ୍ଚୁଆଲି ଏଇଟା ନୂଆ ଆଣିଥାଏ, ମୋତେ ଏଇଟା ନ ପିନ୍ଧିଲା ପର୍ଯ୍ୟନ୍ତ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଆଜି ତାକୁ ପିନ୍ଧିଦେଇଛି। ଆଉ ଆମର ତ ଅଲରେଡ଼ି ଲଞ୍ଚ ଫଞ୍ଚ ବଗେରା ସବୁ ସରିଲାଣି, କାମ ବି ଅଲମୋଷ୍ଟ ସରିଲାଣି। ମୁଁ ଏବେ ରେଷ୍ଟ ନେବାକୁ ଯାଉଥିଲି, ତ ଭାବିଲି କି ଆଜି ସକାଳୁ ଯେହେତୁ କିଛି ବ୍ଲଗ୍ ବନେଇନି, କିଛି ଭିଡ଼ିଓ ସୁଟ୍ କରିନଥିଲି, ତ ଭାବିଲି କିଛି ମୁଁ ଆପଣଙ୍କ ସହିତ କଥା ହେଇଯାଏ। ଆଉ ସବୁଦିନ ଆଉ କ'ଣ ଡେଲି ୱାର୍କିଂ ଗୁଡ଼ା ଦେଖେଇବି? ସେଇ ତ ରୋଷେଇ ହେଉଛି, ସେଇ ସକାଳୁ ଉଠ, ଗାଧାଅ, ଘର ଓଳାଅ, ଠାକୁର ପୂଜା କର, ଟିଫିନ୍ ବନାଅ, ବାସ୍। ସେଥିପାଇଁ ଆଉ କ'ଣ କହିବି କରିକି ବୋଲି କିଛି ଆପଣଙ୍କୁ ସେୟାର କରିନି। ଥକା ଲାଗୁଛି, ମାନେ ସକାଳୁ ଲଞ୍ଚ ବନେଇବା, ଲଞ୍ଚ ଖାଇବା ପିଇବା ସରିବା, ଲଞ୍ଚ କରି ସାରିକି ବାସନ ମଜାମଜି କରିକି ଆସିକି ଖଟ ଉପରେ ନ ପଡ଼ିବା ପର୍ଯ୍ୟନ୍ତ ଟୋଟାଲ ମାନେ ଶାନ୍ତି ନାହିଁ। ଖାଇସାରିଲୁ, ଏବେ ବାକି ନିଦ ଆସିଯିବ ଜୋରେ। ତ ଏମିତି କଥା। ଆମର ଆଜି ସକାଳେ ଆକ୍ଚୁଆଲି ଟିଫିନ୍ ମୁଁ କ'ଣ କିଛି ବନେଇଲି। ସକାଳୁ ଥଣ୍ଡା ଜୋରେ ପଡ଼ୁଛି, ମାନେ ନ କହିବାର। ଜମା ସକାଳୁ ଉଠିବାକୁ ଇଚ୍ଛା ହେଲାନି। ଖାଲି ଉଠିକି ଭାରି ବହୁତ କଷ୍ଟ, ଚା ଟିକେ ବନେଇଦେଲି, ହବି ପିଇକି ତାଙ୍କର ପଳେଇଲେ ଅଫିସ୍। ଆଉ ସକାଳୁ ବି ଏତେ ସକାଳୁ କିଛି ଟିଫିନ୍ ବନେଇବାର କିଛି ନାହିଁ, ସେ ଖାଇବାକୁ ଟୋଟାଲ ରାଜି ହେଉନାହାନ୍ତି ଏବେ ଆଉ। ଏତେ ମର୍ଣ୍ଣିଂରେ କ'ଣ ଗୋଟେ ଖାଇକି ଯିବି ଯେ, ପୁରା ଯେଉଁ ଶୀତ କାକରରେ ଖାଉନାହାନ୍ତି, ପଳେଇଲେ ସେମିତି। ଆଜି ସିଏ ଖାଲି ଚା ଟିକେ ବିସ୍କିଟ୍ ଟିକେ ଖାଇଦେଇ ପଳେଇଲେ। ତାପରେ ଆଜି ମୋତେ ହବିଷ ମାସ ବି ଆଇଁଷ ମାଂସ ମୁଁ ଖାଉନି ଏନି। ଆକ୍ଚୁଆଲି ହଁ, ୟା ପୂର୍ବ ଭିଡ଼ିଓ କିମ୍ବା ତା ପୂର୍ବ ଭିଡ଼ିଓରେ କ'ଣ ଗୋଟେ, ଆକ୍ଚୁଆଲି ମୁଁ ଯେଉଁଦିନ ଯାତ୍ରା ସେକେଣ୍ଡ ଟାଇମ୍ ଯାଇଥିଲି, ସେଇଦିନ ଆକ୍ଚୁଆଲି ମର୍ଣ୍ଣିଂରୁ ମୋର ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ସେଇଟା ସେଇଦିନ ମର୍ଣ୍ଣିଂର ନୁହଁ, ତା ପୂର୍ବରୁ କିଛି ଭିଡ଼ିଓ ଥିଲା, ତାକୁ ମୁଁ ଦୁଇଟା ଯାକ ଜଏନ୍ କରିଦେଇଥିଲି। ତ କେତେ ଜଣ କମେଣ୍ଟ ଥିଲା କି ଦିଦି, ଆପଣ ତ ହବିଷ ମାସ କରୁଛନ୍ତି କହୁଥିଲେ, ଆଉ କେମିତି ସେଦିନ ମାଛ ଖାଇଲେ, ଆଉ ଏମିତି କିଛି ସବୁ ତାଙ୍କର କମେଣ୍ଟସ୍ ଆସିଥିଲା। ବଟ୍ ସେଇଟା ମୁଁ ଆପଣଙ୍କର କ୍ଲିୟର୍ କରିଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ସେ ଜିନିଷଟା ହେଲା, ପୂର୍ବରୁ ସେ ଭିଡ଼ିଓଟା ମୁଁ ସୁଟ୍ କରି ରଖିଥିଲି ଗୋଟେ ବହୁତ କମ୍ରେ, ତାପରେ ସେଇଠି ୟା ସହିତ ଆଡ଼୍ କରିଦେଲି। ଯେହେତୁ ଡେଲି ଡେଲି ତ ବ୍ଲଗ୍ ହେଉନି, ଜୋର ପୁରୁଣା ତ ଜୋର ଲାଗିଲାଣି। ପୁରୁଣାର କିଛି ଭିଡ଼ିଓ ଥିଲେ ମୁଁ ତାକୁ ଆଡ଼୍ କରିନେଉଛି। ଆଉ ଏମିତି ସବୁ ଆଜି ମୁଁ ଆକ୍ଚୁଆଲି ଆମର ରୋଷେଇ କହିବାକୁ ଗଲେ ଆଜି ତ ବୁଧବାର ଅଛି, ମୁଁ ସିନା ଖାଇବିନି, ମୋ ପାଇଁ ତ ହବି ଗୋଟେ ମାସ ଛାଡ଼ି ପାରିବେନି ନା ଆଇଁଷଟା। ତ ସେଥିପାଇଁ କ'ଣ କଲି ନା, ମୁଁ ଆକ୍ଚୁଆଲି ତାଙ୍କ ଅଫିସରେ ଆଜି ମାଛ ଆଣିଥିଲେ ପିଲା ସବୁ। ତ ସେଇଠୁ ହବି ମୋତେ ଫୋନ୍ କରିଥିଲେ, କ'ଣ କରିବା ଆଇଁଷ? ମୁଁ କହିଲି କ'ଣ କହୁଛ ନା, ନହେଲେ ତୁମ ଅଫିସରେ ଖାଇଦେଉନ, ମେସ୍ରେ ସେଠି ରୋଷେଇ ହେଉଛି। କହିଲେ ନା, ମୁଁ ଗୋଟେ ମେସ୍ରେ ଖାଇବିନି ଏମିତି କହିଲେ। ଯେତେବେଳେ କହିଲେ ସବୁ ପିଲା ମାଛ ଆଣିବାକୁ ଯାଉଛନ୍ତି, ତ ମୁଁ ନହେଲେ ମାଛ ଟିକେ ନେଇଯିବି, ମୋ ପାଇଁ କରିଦେବ। ମୁଁ କହିଲି ହଉ ତାହେଲେ ଆଣି ଆସ। ଏମିତି କରି ସେ ମାଛ ଆଣି ଆସିଥିଲେ। ତାକୁ ମୁଁ କ'ଣ କଲି ନା, ଆଳୁ ତରକାରୀ ମାଛରେ ଯେଉଁ ପକା, ମାଛ ତ ପରେ ପକାଇବାକୁ ପଡ଼ିବ ନା ତରକାରୀ ସରିଲା ପରେ, ତ ସେଥିପାଇଁ ମୁଁ ସେଥିରେ ଆଳୁ ପକାଇ ଦେଇଥିଲି ମୋ ପାଇଁ। ମୋର ଆଳୁ ଝୋଳ ସବୁ ଖୋଲି ନେଇଥିଲି। ଆପଣ ତ ଜାଣିଥିବେ, କିଛି ଜାଣିନି, ବଟ୍ ଆଳୁ ସହିତ ଆମ୍ବୁଲ ପକାଇ ଗୋଟେ ତରକାରୀ କରାଯାଏ, ମୁଁ ସେମିତି ବନେଇଦେଲି ମୋର। ତାକୁ ଖୋଲି ଦେଇକି ତାପରେ ତାଙ୍କର ମାଛ ପକାଇଦେଲି, ସେ ତାଙ୍କର ଖାଇଦେଲେ। ମୁଁ ମୋର ସେ ଆଳୁ ଆମ୍ବୁଲ ତରକାରୀ ହେଇଥିଲା ଆଉ ଦହି ଟିକେ ଥିଲା। ମୁଁ ଆକ୍ଚୁଆଲି ମୋତେ ଟିକେ ଖଟା ଜିନିଷଟା ବେଶୀ ଭଲ ଲାଗେ, ଦହି। ତାପରେ ମୋ ପାଇଁ ଗୋଟେ ପାମ୍ପଡ଼ ଛାଣିଦେଲି, ତାଙ୍କୁ ବି ଦୁଇଟା ପାମ୍ପଡ଼ ଦେଇଦେଲି। ଏମିତି କରିକି ଲଞ୍ଚଟା ଆଜି ହେଇଗଲା। ମୁଁ ବି ସକାଳେ ଟିଫିନ୍ ଆଉ କିଛି କଲିନି, ଚୁଡ଼ା ଯେଉଁ ଭଜା, ମାନେ ଯେଉଁ କ'ଣ ତ କେମିତି କହିଲେ, ତେଲରେ ପିଆଜ, ଭୃସଙ୍ଗ ପତ୍ର, ଗୋଟା ଜିରା, ଶୁଖିଲା ଲଙ୍କା ପକାଇ ଯେଉଁ ତାକୁ ଛୁଙ୍କ କରିକି ଚୁଡ଼ାକୁ ସେଥିରେ ଭଜାଯାଏ, ସେମିତି ମୁଁ ବନେଇ ଦେଇଥିଲି। ତା ସହିତ ମିକ୍ସଚର୍ ପକାଇକି ମୁଁ ସକାଳୁ ଖାଇ ଦେଇଥିଲି। ତାପରେ ଲଞ୍ଚ କରିନେଲୁ। ହବି ଆସି ପଳେଇଲେଣି, ମୁଁ ଯାଉଛି। ଖରା ତ ଆଜି ଟିକେ ଆକ୍ଚୁଆଲି ହେଉନି, ପାଗଟା ଟିକେ ଆଜି ଭଲ ନାହିଁ। ମୁଁ ଯାଉଛି ଦେଖିବା ଡ୍ରେସ୍ ଫ୍ରେସ୍ କପଡ଼ା ଗୁଡ଼ା ଶୁଖିଲାଣି କି ନାହିଁ, ଆଣି ଆସିବି, କାଳେ ବର୍ଷା ଫର୍ଷା ହେଇଯିବ ଯଦି। ଲାଗୁଛି ସେଇଭଳିଆ ବର୍ଷା ହେଲା ଭଳିଆ, ପୁଣି ଓଦା ଫୋଦା ହେଇଗଲେ ପୁଣି ମୁଁ ହଇରାଣ ହେବି, ତାକୁ ପୁଣି କେଉଁଠି ଶୁଖାଅ ଫୁଖାଅ। ତ ଦେଖି ଟିକେ ପାଗ କେମିତି ଅଛି। ଅଲମୋଷ୍ଟ ପାଗ ଓକେ ଅଛି, ଖରା ହେଇନି, ଗୋଟେ ବର୍ଷା ବି ହେଲା ଲାଗୁନି। ତାପରେ ଯେତିକି ଛୋଟ ଛୋଟ ଜିନିଷ ସବୁ ମୁଁ ଶୁଖେଇଥିଲି, ତାକୁ ସବୁ ନେଇଯାଇଛି। ଆଉ କିଛି ନାହିଁ, ଖାଲି ଗୋଟେ ଜିନିଷ ଅଛି, ଏଇଟା ବି ପ୍ରାୟ ଶୁଖିଗଲାଣି। ଏଇଟା ତଥାପି ମୁଁ ଉଠେଇ ଦିଏ। ଏ ଦେଖନ୍ତୁ, ଜଣଙ୍କର ଅଲରେଡ଼ି ଲିଚୁ ଫିଚୁ ସବୁ ଟଙ୍ଗା ଟଙ୍ଗି ସରିଲାଣି, ସରିଗଲାଣି। ଏଠି ଆମ ଗାଡ଼ି କଭରଟା ପଡ଼ିଛି, ଦେଖନ୍ତୁ ସେଠି କେମିତି ଅନାଥ ହେଇକି, ଯେମିତି ତାର କେହି ନାହାନ୍ତି, କିନ୍ତୁ ସମସ୍ତେ ଅଛନ୍ତି। ଏଇଟା ଉଠେଇ ନେଇଥାଏ। ପିମ୍ପୁଡ଼ି ହେଇଯାଇଛନ୍ତି କେମିତି, ଏଠି ଖରାରେ ପଡ଼ିଯାଉ। ତ ଦେଖନ୍ତୁ, ଖରାରେ ପକେଇ ନେଲି। କେମିତି କେମିତି ପିମ୍ପୁଡ଼ି ହେଇଛନ୍ତି। ପିମ୍ପୁଡ଼ି ହେଲେ କ'ଣ କି ତାକୁ ଖାଇଦେବେ, ପୁରା କଣା କରିକି ଟିପ୍ ଟିପ୍ କରିଦେବେ ପିମ୍ପୁଡ଼ି। ହଁ, ସେଠି ନାଇଟ୍ଟା ଟିକେ ନଉଟେଇ ଦେଇଛି। ଖରା ତ ଅଲମୋଷ୍ଟ ଅଛି, ଶୁଖିଯିବ ଆଉ ଅଧଘଣ୍ଟା ପରେ। ଯେଉଁ ଫିଲ୍ଡ ଏ ତଳେ ଯେଉଁ ପ୍ଲେସ୍ଟା ଅଛି, ଏଇଠି ପୁରା ପିଲା ପଳେଇ ଆସୁଛନ୍ତି, ପୁରା କ୍ରିକେଟ୍ ଫ୍ରିକେଟ୍ ଖେଳୁଛନ୍ତି। ମୁଁ କେତେବେଳେ କେମିତି ଟାଇମ୍ ପାସ୍ ପାଇଁ ମୁଁ ସେଠି ଛିଡ଼ା ହେଇକି ଦେଖିଦିଏ। ଆଉ କ'ଣ, ଏମିତି ତ ସବୁ ଆଜିର ଦିନଟା ଗଲା। ମୁଁ ଜଣେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି ଇଭିନିଂରେ କିଛି। ବାସ୍, ପାରା ଏଇଠି ଦେଖନ୍ତୁ, ଆମର ପାରା ଅଛନ୍ତି। ବାସ୍, ଏଇଠି ପାରା ମାନେ ରହିକି ଏତେ ଅସନା କରୁଛନ୍ତି। ଏଇଠି ଦେଖନ୍ତୁ, ଏଠି ସବୁବେଳେ ପାରା। ଏଇ ଜାଗାଟା ଆକ୍ଚୁଆଲି ସବୁବେଳେ ଆମର ବି ଯେଉଁ ମୁଁ ଘରକୁ ପଳେଇଥିଲି, ଆସିଲି ଯେଉଁ ରହିକି ଗାଁରେ 17 18 ଦିନ, 18 ଦିନ କୁହନ୍ତୁନି, ବହୁତ ହଇରାଣ ହେଇଛି। ଆସିଲା ବେଳକୁ କ'ଣ ନା, ଆମର ଆକ୍ଚୁଆଲି ଯେଉଁ ବାଥରୁମ୍ର ସାଇଡ଼୍ରେ, ବାଥରୁମ୍ରେ ସ୍କାଇଲାଇଟ୍ରେ ସେଠି ଗୋଟେ ବଡ଼ ହୋଲ୍, ମାନେ ଗୋଲରେ କରିଥିଲି। ସେଇଟା ଆକ୍ଚୁଆଲି ଯେହେତୁ କିଚେନ୍ ସହିତ ସେଇ ରୁମ୍ଟା ଆଟାଚମେଣ୍ଟ ହେଇଛି, ସେଥିପାଇଁ ସେଇଟା କ'ଣ କହିଲେ, ସେଇଟା କିଚେନ୍ ସହିତ ଆଟାଚମେଣ୍ଟ ହେଇଛି, ସେଥିଲାଗି ସେଥିରେ ଯେଉଁ ପକେଇବାକୁ ଫ୍ୟାନ୍ ଯେଉଁ ଲଗାନ୍ତି, ଛୋଟ ଫ୍ୟାନ୍, କିଚେନ୍ ଫ୍ୟାନ୍, ସେଟା ଲଗେଇବାକୁ ସେଇଟା ରଖା ହେଇଥିଲା। ତାଙ୍କର ରଖିଛନ୍ତି ସେ ସିଷ୍ଟମ୍ କରିକି। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଠି ଯେଉଁ ଉପରେ ଯେଉଁ ପେଟିଟା ଦିଆହେଇଛି, ସେ ପେଟିଟା ସେଇଠି ଆକ୍ଚୁଆଲି ସବୁବେଳେ ମଝିରେ ଆସିକି ପୁରା ରହିଯାଉଥିଲେ ଯେଉଁ ପାରା ଫାରା। ମୁଁ ଯେତେବେଳେ ରହୁଥିଲେ, ବଟ୍ ସେତେବେଳେ କିଛି ପ୍ରୋବ୍ଲେମ୍ ହେଉନଥିଲା, କାହିଁକିନା ମୁଁ ରହୁଥିଲି। ଯେତେବେଳେ ଆସନ୍ତି ପାରା ମାନେ, ସେଠି ବସିଲେ କିଛି ନାହିଁ, ଯଦି ଭିତରକୁ ପଳେଇ ଆସେ ମୁଁ ଘୋଡ଼େଇ ଦିଏ। ଯେଉଁ ମୁଁ ଯେଉଁ ଗାଁକୁ ପଳେଇଲି, ପୁରା ରହିଗଲି। ତାପରେ ହବି ଆସି କେତେ ସକାଳୁ ସିଏ ଆସିଲେ, ସନ୍ଧ୍ୟାବେଳକୁ ଆସିବେ, ରାତି 8ଟା 9ଟା ବେଳକୁ ଖାଲି ଶୋଇବେ। ସକାଳୁ ଉଠିଲେ ଫ୍ରେଶ୍ ହେଇକି ଅଫିସ୍ ପଳାନ୍ତି, ଦିନ ଯାକ ରୁହନ୍ତିନି। ପାରା ଆସିକି ପ୍ରବଳ ଡେଲି ସନ୍ଧ୍ୟାବେଳେ ରାତିରେ ଅଫିସରୁ ହବି ଆସିକି ପହଞ୍ଚି, ଆମେ ଫୋନ୍ କରି କଥା ଲାଗୁ, ଏତେ ଅପରିଷ୍କାର କରୁଛନ୍ତି, ଦୁନିଆ ଅଳିଆ ମଳିଆ ହେଇଛି। ତାପରେ ସିଏ ପୁରା କ'ଣ ଅଫିସରୁ ପୁରା କାମ ପ୍ରେସରରେ ପୁରା ବହୁତ ବିରକ୍ତି ହେଇକି ଆସିଥାନ୍ତି। ଆଉ ଏଠି ଆସିକି ଏଗୁଡ଼ା ଦେଖିକି ଏତେ ଆଉ ଓଳା ଓଳି କରିବା ପାଇଁ ଟାଇମ୍ ହୁଏନି, ଆଉ ଟାଇମ୍ ହୁଏନି ନା, ଟାଇମ୍ ହୁଏନି, ଭାରି ବିରକ୍ତି ହୁଅନ୍ତି। ତାପରେ ଯାହା ହଉ ଭଲ, ମାନେ ସେମିତି ଗୋଡ଼ାଗୋଡ଼ି କରିକି ଆଡ଼ଜଷ୍ଟ କରି ରହିଯାଇଥିଲେ ସେମିତି, କ'ଣ କରିବେ ଆଉ। ତାପରେ ମୁଁ ଯେଉଁ ତାପରେ ମୋତେ ଆଣିବାକୁ ଯେଉଁ ଗାଁକୁ ପଳେଇଲେ, ସେଠି କ'ଣ 2-3 ଦିନ ପୁରା ଗାଁରେ ରହିଗଲେ ନା, ସେଠି ଗାଁରେ ଯେଉଁ 2-3 ଦିନ ରହିଗଲେ, ସେ ସମୟରେ ସେ କ'ଣ କରୁଛନ୍ତି ନା, ପୁରା ରୁମ୍ ଭିତରକୁ ପଶି ଯେମିତି ତାଙ୍କ ପାଇଁ ରୁମ୍ଟା ନିଆଯାଇଛି ସେମିତି ପୁରା। ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏଇ ଯେଉଁ ବେଡ଼୍ରେ ଯେଉଁ ବେଡ଼ସିଟ୍ଟା ପଡ଼ିଥିଲା, ଏଇ ବେଡ଼ସିଟ୍ଟା ହିଁ ପଡ଼ିଥିଲା, ୟା ଉପରେ ପୁରା ଝାଡ଼ା କରିଦେଇଛନ୍ତି। ସେ ଭାବିଲେ ତାଙ୍କର ଲାଟ୍ରିନ୍। ଏଠି ପୁରା ପରିଷ୍କାର ଜାଗା ଦେଖିକି ଲାଟ୍ରିନ୍ ଫାଟ୍ରିନ୍ ଝାଡ଼ା ଫାଡ଼ା କରିଥିଲେ। ପୁରା ଘର ସାରା, ରୁମ୍ ସାରା, ରୋଷେଇ ଘର, ସେପଟ ରୁମ୍, ବାଥରୁମ୍ ସବୁ ପୁରା ମାନେ ଏତେ ଅଳିଆ ଅସନା ହେଇକି ତାଙ୍କ ଯେଉଁ ପକ୍ଷୀ ପର କାଠି ସବୁ ପଡ଼ିଥିଲା। ମୋତେ ମାନେ ସଫା କରିବାକୁ ଏତେ ବି ଆମ ରୁମ୍ ଚାବି ଫିଟେଇ ଦେଲେ ଇଏ, ମୁଁ ଦେଖି ମୁଁ ହୋସ୍ ଉଡ଼ିଗଲା, ଆରେ ଭାଇ, ଏ ଘରେ ମୁଁ ରହିବି କେମିତି, ଏତେ ଅପରିଷ୍କାର ଅଳିଆ କରିଦେଇଛନ୍ତି। ତାପରେ ଯାହା କରିଲା ପରେ ସେଇଠି ମୁଁ ପେଟିଟେ କହିଲି, ମୁଁ ସେ ପାରା ଫାରା ନ ଆସନ୍ତୁ ପଛେ ପେଟିରେ। ଆକ୍ଚୁଆଲି ପାରା ଆସିଲେ ଘରକୁ ଭଲ, କଥାରେ କୁହନ୍ତି ପାରା ଆସିଲେ ଲକ୍ଷ୍ମୀ ଆସନ୍ତି ଘରକୁ। ବଟ୍ କ'ଣ କରିବା, ଆସିଲେ ଅଲଗା ଜିନିଷ, ଏମିତି ଅପରିଷ୍କାର କଲେ ତ ରହିହେବନି ନା ଘରେ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ପେଟିଟେ ଦେଇଦେଲି। ଆଉ ଯଦି ଆପଣଙ୍କ ଘରୁ ସବୁ ଏମିତି ପାରା ଫାରା ପଶନ୍ତି, ତାହେଲେ ଆପଣମାନେ ସବୁ କ'ଣ କରିଥାନ୍ତେ? ଘୋଡ଼େଇଥାନ୍ତେ ନା ତାକୁ ଘରକୁ ଆସିକି ଅଳିଆ କରିବାକୁ ଛାଡ଼ିଥାନ୍ତେ? ମୋତେ ନିହାତି କହିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଢେର ସାରା କଥା ହେଇଗଲେ, ତ ମୋର ନିଦଟା କଣ୍ଟ୍ରୋଲରେ ନାହିଁ। ହଁ, ନିଦ ପୁରା ଗୋଡ଼ରୁ ଆସି ଆସି ଲାଷ୍ଟ ପୁରା ଆଖି ଦେଇକି ମୁଣ୍ଡ ଦେଇକି ଏଯାଏ ଗଲାଣି, ପୁରା ଉପରକୁ ଉଠିଗଲାଣି, ଆଉ ହେବନି।
ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଶେଷ ଯାଏଁ ଦେଖୁଛନ୍ତି, ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ତାର ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣମାନେ ହେଇଯିବ ମୋର ଫାଷ୍ଟ ଭିଉଅର୍ସ। ତ ଓକେ, ବାଏ, ରହିଲି, ଜୟ ଜଗନ୍ନାଥ, thank you.